ଆଶା କରୁଛି ଭଲ ଥିବେ ଆପଣମାନେ ସମସ୍ତେ। ତ ଆପଣମାନଙ୍କୁ ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ନ୍ୟୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମର ପ୍ରଥମ ଥର ଆଜି ପୁରୀ ଯାଉଛେ। ଆମର ମୁଁ କଟିଆ ହେବା କଥା ତ କେବେ ଯାଇନାହିଁ, କିନ୍ତୁ ବା ଥରେ ଯାଇଥିଲେ, ଆଉ ମା, ମୁଁ, ପୂଜା କେବେ ବି ଯାଇନାହିଁ। ତ ଆଜି ଆମର ପ୍ରଥମ ଥର ପାଇଁ ପୁରୀ ଯାଉଛେ।
ମୁଁ ବି କେଇ ଦିନ ଯାଇନାହିଁ ପୁରୀ, ତ ଆଜି ପ୍ରଥମ ଥର ପାଇଁ ପୁରୀ ଯାଉଛି। ତ ଆମ ଫ୍ୟାମିଲି ବି ଯାଉଛନ୍ତି, ତ ଚାଲନ୍ତୁ।
ତ ମା ଏଠି ଖାଇତେ ଦଉଛି ମାଛ ମାନକାକୁ। ସିଏ ଆଇବ 2 ଦିନ ପରେ, ତ ସିଏ ଆଜି ଖାଇବା ଦେଇ ଦଉଛି ମାଛ ମାନକାକୁ।
ଆଉ ମୁଁ ଟିକେ ଷ୍ଟାଇଲ୍ ମାରିଦେଉଛି।
ଫାଇନାଲି ତାଲା ମାରିଦେଇଛେ। ମାମୁଁ କି ଯାଉଛେ, ପୂଜା ଆଉ ବାକି ଅଟୋରେ ତ ବସିଗଲେନି, ତେବେ ମାମୁଁ ଯାଉଛେ ଅଟୋ ବଇବା। ତ ସମସ୍ତେ ବସିଗଲେନି, ଯିବା। ତ ଫାଇନାଲି ଜଳେଶ୍ୱର ଷ୍ଟେସନରେ ପହଞ୍ଚି ସବୁ ଜିନିଷ ପତ୍ର କାଢ଼ା ହବ, ସବୁ ଓହ୍ଲଉଛନ୍ତି।
ସାଙ୍ଗମାନେ, ତ ଏବେ ସମସ୍ତେ ଆସିଛନ୍। ତ ଏବେ ଆମେ ଜଳେଶ୍ୱର ଷ୍ଟେସନରେ ଅଛେ, ଦେଖନ୍ତୁ।
ତ ଟ୍ରେନ୍ ଭିତରେ ଏବେ ଜିନିଷପତ୍ର ରଖା ଚାଲିଛି। ଆମ ଟ୍ରେନ୍ରେ ବସିଛେ। ତ ଚାଲନ୍ତୁ ପୂଜାକୁ ପଚାରିବା ସେ କେତେ ଏକ୍ସାଇଟେଡ଼ ଅଛନ୍ତି ପୁରୀ ଯିବା ପାଇଁ।
ତ ସତ କହିବାକୁ ଗଲେ ସାଙ୍ଗମାନେ, ମୁଁ ଆଜି ବହୁତ ଖୁସି ଅଛି। ତ ଯାହା ହଉ, ଜଗନ୍ନାଥଙ୍କ ଇଚ୍ଛାରୁ ଡୋରି ଲାଗିଛି। ତ ଏବେ ଆମେ ଟ୍ରେନ୍ ବଇଛେ। ତ ସାଙ୍ଗମାନେ ଦେଖନ୍ତୁ, ମୋ ସ୍ୱାମୀ ଏଇଠୁକା ଉଠିଲେ, ଟ୍ରେନ୍ରେ ଶୋଇଥିଲେ, ତାଙ୍କ ମୁହଁଟା ଦେଖ। ସାଙ୍ଗମାନେ ଦେଖନ୍ତୁ, ମା ଟ୍ରେନ୍ର ଦାନ୍ତ ଘଷନ୍, ସେ ପୁଣି ଦାନ୍ତ କାଟି।
ତ ଫାଇନାଲି ସାଙ୍ଗମାନେ, ଆମର ତ ଓହ୍ଲେଇ ପଡ଼ିଛେ, ଏବେ ଯିବା ହୋଟେଲ। ସାଙ୍ଗମାନେ, ଆମର ଅଟୋରୁ ଓହ୍ଲେଇକି ଯାଉଛେ। ମଉସା ଜଣେ ରୁମ୍ ବୁକ୍ କରିଥିଲେ, ତ ସେ ନେଉଛନ୍ତି ଆମକୁ, ତ ରୁମ୍କୁ ଯାଉଛେ ଏଇଠିକା। ତ ମଉସା ଆଗର ଚାଲିଲେନି ରୁମ୍ ଦେଖିତେ, ତ ଆମର ପଛର ସବୁ ଚାଲିଛେ। ତ ଚାଲନ୍ତୁ ଯିବା, ରୁମ୍ ଦେଖିବା କେରକମ କିସ। ମଉସା କହୁଥିଲେ ଛାତ ଉପରୁ ପୁରା ମନ୍ଦିର ଦିଶେ। ତ ଚାଲନ୍ତୁ ଯିବା। ଆମ ରୁମ୍ ପହଞ୍ଚିଛେ, ଆପଣମାନେ ଦେଖିପାରୁଥିବେ ଯେମିତି ମନ୍ଦିର ପୁରା ଦେଖାଯାଉଛି ଏଠି। ତ ଏବେ ଫ୍ରେଶ୍ ଫ୍ରେଶ୍ ଟିକେ ହେଇଯାଏ, ତାପରେ ଯିବା।
ଫାଇନାଲି ସାଙ୍ଗମାନେ, ଏବେ ଆମେ ଯାଉଛେ ଜଗନ୍ନାଥ ଠାକୁର ଦର୍ଶନ କରିବା ପାଇଁ। ତ ସମସ୍ତେ ବି ଯାଉଛନ୍ତି, ଦେଖନ୍ତୁ।
ଏବେ ସମସ୍ତେ ତିଳକ ଲଗେଇ ସାରିଛନ୍ତି ଆଉ ବା ଲଗାଉଛନ୍ତି।
ତ ସାଙ୍ଗମାନେ, ତ ଠାକୁର ଦର୍ଶନ ବହୁତ କଷ୍ଟରେ କଲେ। ତ ଫୋନ୍ ତ ସେଠି ଏଲାଉ ନାହିଁ, ତ ଭିଡ଼ିଓ ବନେଇ ପାରିଲିନି। ତ ଏବେ ଆମେ ଯାଉଛୁ ସମୁଦ୍ର ପାଖକୁ, ଚାଲନ୍ତୁ ଯିବା।
ତ ସାଙ୍ଗମାନେ, ଏବେ ଆମେ ଆଇଲେ ବିଚ୍ରୁ, ତ ଏବେ ଯିବା ତ ଆଉ ଦୋକାନ କିଛି କିଛି ଅଛି, ଦେଖିତେ ଯିବା। ଚାଲନ୍ତୁ ଯିବା।
ପାଇଁ ଦେଇନାହାନ୍ତି, ସମସ୍ତେ ବସିଛନ୍। ତ ସାଙ୍ଗମାନେ, ଏବେ ଆମେ ହୋଟେଲରୁ ଖାଇକି ଆଇଲେ। ତ ଏବେ ରାସ୍ତାରେ ଯାଉଛୁ। ଦେଖନ୍ତୁ, ମୋ ଝିଅ ଏବେ ଶୋଇଛି, ମୋ ସ୍ୱାମୀ ବି ଚାଲିଛନ୍। ଦେଖନ୍ତୁ, ସମସ୍ତେ ବି ଆଉଛନ୍।
ତ ସାଙ୍ଗମାନେ, ଆଶା କରୁଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଏଇ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଜମା ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।